ରାଜରାସ୍ତାରେ ଗର୍ଜିଲେ ହଜାର ହଜାର ଚାଷୀ। ନିଜର ହକ୍ ପ୍ରଦାନ ପାଇଁ ଦାବି ଜଣାଇଲା ଚାଷୀ ସଂଗଠନ। 5 ଦଫା ଦାବି ନେଇ ବିକ୍ଷୋଭ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ମହା ଆନ୍ଦୋଳନର ଚେତାବନୀ। ପ୍ରତିବାଦ, ଦାବିପତ୍ର ଓ ଦରଖାସ୍ତ ନେଇ ନିଜର ହକ୍ ମାଗିଛନ୍ତି ଚାଷୀମାନେ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ। ଆଜିର ଆନ୍ଦୋଳନରେ ସାମିଲ ହୋଇଛନ୍ତି 15,000 ଉର୍ଦ୍ଧ୍ୱ ଚାଷୀ। ଦାବି ପୂରଣ ପାଇଁ ଜିଲ୍ଲା କୃଷକ ସଂଘର୍ଷ ସଂଘ ସଭାପତି ସେମ୍ ହେମ୍ବ୍ରମ ଓ ସମ୍ପାଦକ ଗୁଣନିଧି ବେହେରାଙ୍କ ନେତୃତ୍ୱରେ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟ ଯବାନ ଜୟ କିଷାନ ନାରାରେ ଜିଲ୍ଲାପାଳଙ୍କ ଅଫିସକୁ ଆସି ବିକ୍ଷୋଭ କରିଛନ୍ତି ହଜାର ହଜାର ଚାଷୀ। ସରକାରୀ ଜମି ଦଖଲରେ ରଖି ଚାଷ କରୁଥିବା ଜମିର ପଟ୍ଟା ପ୍ରଦାନ ସହ ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାରୀ ଓ ସ୍ଥାୟୀ ପଟ୍ଟା, ଭୂମିହୀନକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରଡିହ ପଟ୍ଟା, ଚାଷ ଜମିର କିସମ ପରିବର୍ତ୍ତନ ଏବଂ ରେଙ୍ଗାଳି ବାସଚ୍ୟୁତଙ୍କୁ ବକେୟା ଜମି ପ୍ରଦାନ ଓ ଚିହ୍ନଟ ଦାବି କରାଯାଇଛି। ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି ରାଜ୍ୟ ସରକାର। ସରକାରୀ ଯୋଜନାରୁ ଆଜି ବି ବଞ୍ଚିତ ଅଛନ୍ତି ଶହ ଶହ ଚାଷୀ। ଜମି ହେଉଛି ଚାଷ ଓ ଚାଷୀର ପ୍ରଥମ ଆବଶ୍ୟକତା, କିନ୍ତୁ ଚାଷୀକୁ ଜମି ଦେବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଗୁଡ଼ା ଓ ପତିତ ଜମିରେ ଦୀର୍ଘ ବର୍ଷ ହେଲା ଧାନ ଚାଷ ହେଉଛି, କିନ୍ତୁ କିସମ ପରିବର୍ତ୍ତନ ହେଉନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନି। ଦୀର୍ଘ ବର୍ଷ ପରେ ବି ରେଙ୍ଗାଲି ବାସୁଚ୍ୟୁତଙ୍କ ଜମି ପ୍ରଦାନ କରିପାରୁନି ଜିଲ୍ଲା ପ୍ରଶାସନ। ସେପଟେ ଆଦିବାସୀଙ୍କ ଲୋକଙ୍କୁ ମିଳିପାରୁନାହିଁ ଜଙ୍ଗଲ ଜମି। ଚାଷୀଙ୍କ ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରାଯାଇଛି। ସେପଟେ ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘର ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିସହିତ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଚାଷୀ ସଂଗଠନ ଆନ୍ଦୋଳନକୁ ତୀବ୍ରତର କରିବାରେ ବୋଲି ଚେତାବନୀ ଦେଇଛି।
ଆଜି ଯେଉଁ ଆପଣମାନେ ଭିଡ଼ ଦେଖୁଛନ୍ତି, ହଜାର ହଜାର ଲୋକ, ଏ ଭିଡ଼ ଶହେ ଶହେ ଟଙ୍କା ଦେଇକି, ମଦ ମାଛ ମାଂସ ଦେଇକି ଆମେ ଆଣିନୁ। ଏ ଭିଡ଼ ହେଉଛି ସରକାରକୁ ଚେତାଇବା ପାଇଁ। 15,000ରୁ ଉର୍ଦ୍ଧ୍ୱ ଚାଷୀ ଦେବଗଡ଼ରେ ଏକତ୍ରିତ ହେଇଛନ୍ତି। ଆସନ୍ତା ଦିନରେ ଯଦି ଆମର ଚାଷୀମାନଙ୍କର ଦାବି ପୂରଣ ନ ହେବ, ଆଉ ହଜାର ହଜାର, 50,000 ଉର୍ଦ୍ଧ୍ୱ ଚାଷୀ ଦେବଗଡ଼ ଜିଲ୍ଲାକୁ ଘେରାଉ କରିବେ ଓ ଦେବଗଡ଼ ଜିଲ୍ଲାକୁ ଅଚଳ କରିଦେବେ, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କୁ ଖତିଆନ ମିଳିନାହିଁ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।